ମମିତା ମାମଲାରେ ବିଜେପି ପକ୍ଷରୁ 12 ଘଣ୍ଟିଆ ସମ୍ବଲପୁର ଜିଲ୍ଲା ବନ୍ଦ ପାଳନ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି। ସହରର ବିଭିନ୍ନ ଛକ ବଜାରରେ ବିଜେପି ପକ୍ଷରୁ ବିକ୍ଷୋଭ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଆଜି ବମ୍ବେ ହାଇକୋର୍ଟରେ ଆର୍ୟନଙ୍କ ଜାମିନ ଆବେଦନର ଶୁଣାଣି। ସେପଟେ ଦିଲ୍ଲୀରେ ସମୀର ୱାଙ୍ଖଡେ ଏନ୍ସିବି ଡିଜିଙ୍କୁ ଭେଟିବା ସୂଚନା। 25 କୋଟି ଡିଲ୍ ଅଭିଯୋଗ ସମ୍ପର୍କରେ ହୋଇପାରେ ଆଲୋଚନା। ବରଗଡ଼ରୁ ଧରାପଡ଼ିଲା ନକଲି ଆରଟିଓ। ଏନ୍ଏଚ୍ ପଇଁତରା ମାରି ଟ୍ରକ୍ରୁ ଆଦାୟ କରୁଥିଲେ ଜରିମାନା। ଅଧିକ ଟଙ୍କା ଲୋଭ ଦେଖାଇ ଧରିଲା ପରିବହନ ବିଭାଗ। ବାଇକ୍ରେ ବୁଲି ବୁଲି ଲୋକଙ୍କୁ ଆରଟିଓର ଦେଉଥିଲେ ପରିଚୟ। କାହା ପାଇଁ ପାର୍ବତୀଗିରି ଜଳସେଚନ ପ୍ରକଳ୍ପ? ଉଦ୍ଘାଟନର 3 ବର୍ଷ ପରେ ବି ହୋଇପାରିଲାନି କାର୍ଯ୍ୟକ୍ଷମ। ବିଦ୍ୟୁତ୍ ଆସିନଥିବାରୁ ଖତ ଖାଉଛି। 5000 ହେକ୍ଟର ଜମିକୁ ପାଣି ଯୋଗାଇବା ଲକ୍ଷ୍ୟରେ ହୋଇଥିଲା ନିର୍ମାଣ। ବରଗଡ଼ରୁ ଦେଖିବା ରିପୋର୍ଟ। ଶୀତ ଆସିବା ସହ ଆସିଲେଣି ଅତିଥି। ଚିଲିକାରେ ଉଡ଼ିଲେଣି ବିଦେଶୀ ପକ୍ଷୀ। ପୃଥିବୀର ସର୍ବବୃହତ୍ ଲୁଣି ହ୍ରଦରେ ରୁଷ, ନାଇଜେରିଆର ବିରଳ ବିହଙ୍ଗ। କିଚିରିମିଚିରି ଶବ୍ଦ ଶୁଣିବାକୁ ପହଞ୍ଚୁଛନ୍ତି ପର୍ଯ୍ୟଟକ। ଟି20 ବିଶ୍ୱକପ୍ରେ ଆଜି ଡବଲ ଫାଇଟ୍। ପାକିସ୍ତାନକୁ ଭେଟିବ ନ୍ୟୁଜିଲାଣ୍ଡ। ଭାରତକୁ ହରାଇବା ପରେ ସୁଦୃଢ଼ ବାବର ବ୍ରିଗେଡର ମନୋବଳ। ଦ୍ୱିତୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା। ଏବଂ ବଡ଼ ସ୍କ୍ରିନ୍ରେ ଆମ୍ନାସାମ୍ନି ହେବେ ଭାଇଜାନ ଓ ଜନ୍। ଗୋଟିଏ ଦିନରେ ରିଲିଜ୍ ହେଲା ସଲମାନଙ୍କ ବହୁ ପ୍ରତୀକ୍ଷିତ ଅନ୍ତିମ ଓ ଜନ୍ ଆବ୍ରାହାମଙ୍କ ସତ୍ୟମେବ ଜୟତେ ଟ୍ରେଲର। ପୋଲିସ ୟୁନିଫର୍ମରେ ନଜର ଆସିବେ ଦୁଇ ଷ୍ଟାର।